କ'ଣ ପାଟିରୁ ଲାଳ ବାହାରି ପଡ଼ିଲାଣି ନା ଏ ଆଚାରକୁ ଦେଖି? ୱେଟ୍, ୱେଟ୍, ୱେଟ୍। ନମସ୍କାର, ଜୟ ଜଗନ୍ନାଥ। Welcome to our another mini vlog. ତ ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଛି ସାଉଥ୍ ସ୍ପେଶାଲ ମ୍ୟାଙ୍ଗୋ ପିକିଲ୍ ବା ଆବାକାୟା ପେଚେଡ଼ି। ପେଚେଡ଼ି ଆକୁ ସାଉଥରେ କହନ୍ତି, କିନ୍ତୁ ଆମେ ତ ଆକୁ ଖୋଦ୍ ଯେହେତୁ ଓଡ଼ିଆ ଆଚାର ହିଁ କହିବା। ଆଉ ଆଚାର ଏତେ ଟେଷ୍ଟି ଥିଲା ନା ସାଙ୍ଗମାନେ, ବିଲିଭ୍ ମି, ଆପଣ ତାକୁ ଇନଷ୍ଟାଣ୍ଟ ବନେଇବେ, ଭାତ, ରୁଟି, ପରଟା ସବୁଥିରେ ଏନ୍ଜୟ କରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଆମ୍ବ ଆଚାର ବନେଇବା, ତ ଆମ୍ବ ବିନା କ'ଣ ହେବ? ତ ଯାଇକି ମାର୍କେଟରୁ 3 କିଲୋର ଆମ୍ବ ପୁରା କାଟିକି ନେଇକି ପଳେଇ ଆସିଲି। ତାକୁ ଧୋଇକି ତାକୁ ଶୁଖେଇଦେଲି ଫ୍ୟାନ୍ ତଳେ। ତାପରେ 3 କପ୍ର ସୋରିଷ, 1.5 କପ୍ର ଜିରା, 2 ଚାମଚର ମେଥି, ତାକୁ ହାଲକା ଭାଜି ନେଲି। ଆଉ ବେଶୀ ଭାଜିବେନି, ତାପରେ ପିତା ଲାଗିଲେ ମୋତେ କହିବେନି। ହାଲକା ଭାଜିକି ତାକୁ ଥଣ୍ଡା ହେଲା ପରେ ତାକୁ ପାଉଡ଼ର କରିଦେଲି। ତାପରେ ପୁରା 600 ଗ୍ରାମର ସୋରିଷ ତେଲକୁ ଗରମ କରିଦେଲି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଗୋଟେ ବଡ଼ ଜାଗା ନେଇ ଆସିଲି। ଯେଉଁ ସବୁ ପାଉଡ଼ର ମୁଁ ତିଆରି କରିଥିଲି, ତାକୁ ତା ଭିତରେ ଦେଇଦେଲି। ଏବେ ସେଥିରେ ପଡ଼ିଲା ସିକ୍ରେଟ୍ ମସଲା, ଯାହାକି ହେଲା ଥ୍ରୀ ମ୍ୟାଙ୍ଗୋ ମିର୍ଚ ପାଉଡ଼ର, 100 ଗ୍ରାମର ପକାଇଦେଲି। ଆଉ ପୁରା ଆଚାରର କଲର୍, ଟେଷ୍ଟ ସବୁ ବଦଳାଇ ଦେବ। ତ ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରିପାରନ୍ତି। ଏଇ ମସଲାଟିକୁ ନିହାତି ଭାବରେ ପକାଇବେ। ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୋଟେ ପିଞ୍ଚର ପକାଇକି ତା ଭିତରେ ତାକୁ ଗୋଳେଇ ସାରିଲା ପରେ ତାପରେ ଆମ୍ବକୁ ଦେଇକି ତାକୁ ବଢ଼ିଆ ସେ ଦେଖନ୍ତୁ ମିକ୍ସ କରିନେଲି। ଏବେ ଯେଉଁ ସୋରିଷ ତେଲକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ, ତାକୁ ତା ଭିତରେ ଦେଇଦେଲି। ତାପରେ ସେଥିରେ ଗୋଟେ ଫୁଟଣ ମୁଁ କରିଥିଲି, ସୋରିଷ ତେଲରେ ଜିରା, ମେଥି ଆଉ ସୋରିଷକୁ ଫୁଟଣ କରିକି ଆଣିଥିଲି, ତାକୁ ମଧ୍ୟ ତା ଭିତରେ ପକାଇଦେଲି। ହାତରେ ପୁରା ବଢ଼ିଆ ସେ ମିକ୍ସ କରିବେ ଯେ ମସଲା ଆମ୍ବ ସବୁ ବଢ଼ିଆ ସେ ମିଶିଯିବ। ହାତକୁ ୟୁଜ୍ ନିହାତି ଭାବରେ କରିବେ ଆଉ ହାତରେ ହିଁ ଆକୁ ଯଦି ଆପଣ ମିକ୍ସ କରିବେ ନା, ସେ ବହୁତ ବଢ଼ିଆ ଭାବରେ ମିକ୍ସ ହେବ। ତାପରେ କଭର୍ କରିକି ତାକୁ ଗୋଟେ ଦିନ ପାଇଁ ଛାଡ଼ିଦେଲି। ନେକ୍ସଟ ଡେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆମର ମସଲାର ତେଲ କେତେ ସୁନ୍ଦର ଭାବେ ଅଲଗା ହେଇଗଲାଣି। ତାପରେ ତାକୁ ପୁଣି କଭର୍ କରିକି ରାତି ପାଇଁ ଛାଡ଼ି ଦେଇଥିଲି। ଏବେ ରାତିରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ଆଚାର ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଗୋଟେ ଗ୍ଲାସ୍ ଜାର୍ରେ ଭରିଦେବା। ଆଉ ଗ୍ଲାସ୍ ଜାର୍କୁ ପୁରା ପରିଷ୍କାର ଭାବରେ ଧୋଇକି ଯେମିତି ପାଣି ପୁରା ଶୁଖେଇ ଦେଇଥିବେ, ଆଉ ପାଣି ରହିଲେ ଆଚାର ଖରାପ ହେଇଯିବ। ତାପରେ ତାକୁ ଭରିଦେବା ଗ୍ଲାସ୍ ଜାର୍ରେ। ତ 2 ଜାର ଏପଟେ ମୋର ଭର୍ତ୍ତି ହେଇଗଲା ଆମ୍ବ ଆଚାର। ମୁଁ ତ ଆମ୍ବ ଆଚାର ବନେଇକି ଗୋଟେ ବର୍ଷ ପାଇଁ ଷ୍ଟୋର୍ କରିଦେଲି। ଆପଣମାନେ ସବୁ କେଉଁ କେଉଁ ଆଚାର ବନେଇଛନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ।